ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏଫ୍ଏମ୍ କଲେଜର ବିଏଡ୍ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା। ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠିତ। ସେପଟେ ଏଫ୍ଏମ୍ କଲେଜରେ ତଦନ୍ତ ପାଇଁ ପହଞ୍ଚିଲା 3 ଜଣିଆ ଟିମ୍। ଏମ୍ସରେ ବାଲେଶ୍ୱର ପୀଡ଼ିତା ଛାତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 24 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆବଶ୍ୟକ ପଡ଼ିଲେ କରାଯିବ ଏମ୍ସ ଦିଲ୍ଲୀ ଏୟାରଲିଫ୍ଟ। ନବୀନ କହିଲେ, ଘଟଣା ଆତ୍ମାକୁ ଗଭୀର ବ୍ୟଥିତ କରିଛି, ନ୍ୟାୟ ପ୍ରଦାନ କରିବାକୁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି ଫଳପ୍ରଦ ଆଲୋଚନା। ଓଡ଼ିଶାରେ ହେବାକୁ ଥିବା ବୃହତ୍ ପ୍ରକଳ୍ପ ନେଇ ମୋଦିଙ୍କ ସହ ବିସ୍ତୃତ ଭାବେ ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ଓ ସଂଗଠନ ମହାମନ୍ତ୍ରୀଙ୍କ ସହ ବୈଠକ। ପ୍ରଦାନ କଲେ ଓଡ଼ିଶାର ଭିଜନ ଡକ୍ୟୁମେଣ୍ଟ 2036 ଓ 2047। ଆସୁଛି ବଡ଼ ବର୍ଷା। ଆଗାମୀ 24 ଘଣ୍ଟାରେ ଯୋଡ଼ା ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ମଧ୍ୟପ୍ରଦେଶର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏବଂ ଅଜଗର କାମୁଡ଼ାରେ ସାପ ଧରାଳି ଗୁରୁତର, ସୋନପୁର ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଉଲୁଣ୍ଡା ରକ୍ସା ଛକରେ ଘଟିଛି ଘଟଣା। ମାଛ ମାରୁଥିବା ବେଳେ ଜାଲରେ ଲାଗିଥିଲା ସାପ।